ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କିରାରମାଠାରେ ବନ ସଂରକ୍ଷଣ ସମିତି ଏବଂ ଜୟ ମା ମେଡାପାଟ ଆନୁକୂଲ୍ୟରେ ଆୟୋଜିତ ତ୍ରିଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଫୁଟବଲ ମ୍ୟାଚ୍ରେ 16ଟି ଦଳ ଅଂଶଗ୍ରହଣ କରିଥିଲେ, ଯେଉଁଥିରେ ବଳିଆମୁଣ୍ଡା ଏଫସି ଚାମ୍ପିୟନ ହୋଇଥିବା ବେଳେ ବେଲପାହାଡ଼ ଜେବିସି ରନର୍ସ ଅପ୍ ହୋଇଛି। ପୁରସ୍କାର ବିତରଣ ଉତ୍ସବରେ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜୟୀ ଦଳ ଓ ରନର୍ସ ଦଳକୁ ପୁରସ୍କାର ରାଶି ଓ ଟ୍ରଫି ପ୍ରଦାନ କରିଥିଲେ। ବ୍ରଜରାଜନଗର ରେଞ୍ଜର ଆରତୀ ନେଗି, ବନ୍ଧବାହାଲ ଫରେଷ୍ଟର ପ୍ରଦୀପ କୁମାର ନାୟକ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଚାମ୍ପିୟନ ଦଳକୁ 15,000 ଟଙ୍କା ରାଶି ପ୍ରଦାନ କରିଥିଲେ ଏବଂ ରନର୍ସ ଦଳକୁ 10,000 ଟଙ୍କା ରାଶି ପ୍ରଦାନ କରିଥିଲେ। ବନ ସଂରକ୍ଷଣ ସମିତି ଏବଂ ଜୟମା ମେଡାପାଟ ସଦସ୍ୟ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଝାରସୁଗୁଡ଼ାରୁ ଆକ୍ରମ ଖାନଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।